ଜୟ ଜଗନ୍ନାଥ। କିଏ କହେ ପ୍ରଭୁ ଡାକ ଶୁଣନ୍ତି ନାହିଁ? ସେ ଯେମିତି ଶୁଣନ୍ତି ନା, ଆଉ କେହି ଶୁଣନ୍ତି ନାହିଁ। ସେଥିପାଇଁ ତ ତାହାଙ୍କୁ ଭାବର ଠାକୁର, କଳା ଠାକୁର ବୋଲି ସବୁ ଭକ୍ତ ଡାକନ୍ତି। ଭକ୍ତ ଥରେ ଦୁଃଖରେ ପଡ଼ି ଡାକିଦେଲେ ପ୍ରଭୁ ନିଜେ ଭକ୍ତର ଦେହ ଖରାପ ହେଲେ ନିଜେ ସେବା କରିବା ପାଇଁ ଶ୍ରୀମନ୍ଦିରରୁ ଦୌଡ଼ି ଆସନ୍ତି। ଆଜି ଆସନ୍ତୁ ଜାଣିବା ଭକ୍ତ ମାଧବ ଦାସ ଓ ପ୍ରଭୁ ଜଗନ୍ନାଥଙ୍କର ସତ୍ୟ ଘଟଣା। ଏମିତିଆ ଏକ ଭକ୍ତ ଥିଲେ, ଯିଏକି ଶ୍ରୀମନ୍ଦିରରୁ ଜଗନ୍ନାଥଙ୍କୁ ତାଙ୍କ ପାଖକୁ ଟାଣି ଆଣିଥିଲେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଟିକେ ବି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମାଧବ ଦାସ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କର ଭଜନ କୀର୍ତ୍ତନରେ ମଗ୍ନ ରହୁଥିଲେ। ସବୁଦିନ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରୁଥିଲେ। ତାଙ୍କର ସକାଳ ଆରମ୍ଭ ହୁଏ ପ୍ରଭୁଙ୍କ ନାମରେ, ରାତି ବି ହୁଏ ପ୍ରଭୁଙ୍କ ନାମରେ। ଦିନ ରାତି ପ୍ରଭୁଙ୍କ ନାମରେ ସେ କୀର୍ତ୍ତନ କରନ୍ତି। ହଠାତ୍ ଦିନେ ତାଙ୍କୁ ଜ୍ୱର ହୋଇଗଲା। ସେ ବିବାହ କରିନଥିଲେ, ସଂସାର ପ୍ରତି ତାଙ୍କର ମୋହ ମାୟା ନଥିଲା। ସେ ଜ୍ୱରରେ ପଡ଼ି ମଧ୍ୟ ତାଙ୍କର ସବୁ କାମ ସେ ନିଜେ କରନ୍ତି। ନିଜେ କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କୁ ଡାକିବାରେ, ତାଙ୍କ ନାମ ନେବାରେ ସେ କେବେ ବି ହେଳା କରନ୍ତି ନାହିଁ। ତାଙ୍କ ପାଖରେ ରହୁଥିବା ପଡ଼ୋଶୀ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଲେ ସେ ସାଙ୍ଗେ ସାଙ୍ଗେ ମନା କରିଦେଉଥିଲେ। ପ୍ରଭୁ ଜଗନ୍ନାଥ ପରା ମୋର ଅଛନ୍ତି, ମୋ ଡାକ ନିଶ୍ଚୟ ପ୍ରଭୁ ଶୁଣିବେ, ଆପଣମାନେ କାହିଁକି ବ୍ୟସ୍ତ ହେଉଛନ୍ତି? ଏମିତି କହି ସେ ପଡ଼ୋଶୀଙ୍କୁ ଫେରେଇ ଦେଉଥିଲେ। କିନ୍ତୁ ତାଙ୍କର ଦେହ ଦିନକୁ ଦିନ ବିଗିଡ଼ିବାକୁ ଲାଗିଲା। ଶେଷରେ ସେ ଲୁଗାପଟାରେ ବି ମଳମୂତ୍ର ତ୍ୟାଗ କରିବାକୁ ଲାଗିଲେ। କିନ୍ତୁ ପ୍ରଭୁଙ୍କ ନାମ ନେବାକୁ କେବେ ବି ଭୁଲନ୍ତି ନାହିଁ। ପ୍ରଭୁ ଜଗନ୍ନାଥ ଭକ୍ତର ଦୁଃଖ ଦେଖି ଦେଖି ସହିପାରିଲେ ନାହିଁ। ପ୍ରଭୁ ଜଗନ୍ନାଥ ଭକ୍ତର ସେବା କରିବା ପାଇଁ ଶ୍ରୀମନ୍ଦିରରୁ ଭକ୍ତ ପାଖକୁ ଦୌଡ଼ି ଆସିଲେ। ମାଧବ ଦାସର ସବୁ କାମ ପ୍ରଭୁ ନିଜେ ନିଜ ହାତରେ କଲେ। ଏମିତିକି ମଳମୂତ୍ର ତ୍ୟାଗ କରୁଥିବା ଲୁଗାପଟା ସେ ନିଜେ ଧୋଉଥିଲେ। ପ୍ରଭୁ ଭକ୍ତର ଦୁଃଖ ପରା ଦେଖିପାରନ୍ତିନି ବୋଲି ତାଙ୍କୁ ଜଗତର ନାଥ ଜଗନ୍ନାଥ ବୋଲି ସମସ୍ତେ ଡାକନ୍ତି। ପ୍ରଭୁ ଜଗନ୍ନାଥଙ୍କ ସେବାରେ ମାଧବ ଦାସ ଆସ୍ତେ ଆସ୍ତେ ଭଲ ହେବାକୁ ଲାଗିଲେ। ତାପରେ ମାଧବ ଦାସ ନିଜେ ନିଜେ ଜାଣିଗଲେ ଯେ ସେ ଆଉ କେହି ନୁହନ୍ତି, ପ୍ରଭୁ ଜଗନ୍ନାଥ ନିଜେ ତାଙ୍କୁ ସେବା କରି ଭଲ କରିଛନ୍ତି। ମାଧବ ଦାସ ପ୍ରଭୁଙ୍କୁ ପଚାରିଲେ, ଆପଣ ନିଜେ ମୋର ଏତେ ସେବା କାହିଁକି କରି ମୋତେ ଭଲ କଲେ? ଆପଣ ଚାହିଁଥିଲେ ମୋତେ ରୋଗରୁ ମୁକ୍ତି କରିପାରିଥାନ୍ତେ। ଭକ୍ତର କଥା ଶୁଣି ପ୍ରଭୁ ତାଙ୍କୁ ଦୁଃଖର ସହିତ କହିଲେ, ଇଏ ତୋର ପୂର୍ବ ଜନ୍ମର ଫଳ, ତାକୁ ତୋତେ ତ ଭୋଗିବାକୁ ପଡ଼ିବ। ଏ ଜନ୍ମରେ ଯଦି ନ ଭୋଗିଲେ ପୁଣି ଆର ଜନ୍ମରେ ଭୋଗିଥାନ୍ତ। ସେଥିପାଇଁ ମୁଁ ଚାହେଁ ନାହିଁ ତୁମର ଆଉ ଏମିତି କଷ୍ଟ ହେଉ। ମୁଁ ଚାହେଁ ନାହିଁ ତୁମେ ଆହୁରି କଷ୍ଟ ପାଅ। ସେଥିପାଇଁ ମୁଁ ସେବା କରିବା ପାଇଁ ଚାଲି ଆସିଲି। ତୁମ ଭାଗ୍ୟରେ ଆହୁରି 15 ଦିନ ପର୍ଯ୍ୟନ୍ତ କଷ୍ଟ ଭୋଗିବାକୁ ଅଛି। କିନ୍ତୁ ତୁମ ମୋତେ ଏତେ ସେବା କରିଥିବାରୁ, ତୁମେ ଏତେ ମୋତେ ଡାକିଥିବାରୁ ତୁମର କଷ୍ଟ ମୁଁ ଦେଖିପାରିଲି ନାହିଁ। ସେଥିପାଇଁ ମୁଁ ତୁମର 15 ଦିନର ଜ୍ୱର ମୋ ନିଜ ନିକଟକୁ ନେଇ ଯାଉଛି। ସେଥିପାଇଁ ଜ୍ୟେଷ୍ଠ ମାସର ସ୍ନାନ ପୂର୍ଣ୍ଣମୀ ପରେ ପ୍ରଭୁ ଜଗନ୍ନାଥ ସ୍ନାନ କରିସାରିଲା ପରେ 15 ଦିନ ଯାଏ ଜ୍ୱରରେ ପଡ଼ନ୍ତି ଓ ତାଙ୍କର ସେବା କରାଯାଏ। 15 ଦିନ ଯାଏ ପୂଜା ମଧ୍ୟ ବନ୍ଦ କରାଯାଏ। ଭଗବାନଙ୍କୁ କାଢ଼ା ଜଡ଼ିବୁଟି ଦ୍ୱାରା ତାଙ୍କୁ ଭଲ କରାଯାଏ। ଏମିତି ମୋ ଭାବର କଳା ଠାକୁର, ଯେତେ କହିଲେ ବି ତାଙ୍କ ବିଷୟରେ କମ୍ ହେବ। ଏମିତି ଯଦି ଆହୁରି ଷ୍ଟୋରି ଶୁଣିବାକୁ ଇଚ୍ଛା କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପେ ଆପେ ନୋଟିଫିକେସନ୍ ଚାଲିଯିବ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।